ଭିଜିଲାନ୍ସ ଜାଲରେ ପୂର୍ବତନ ଏଆରସିଏସ୍ ରାଜକିଶୋର ପରିଡ଼ା। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଥିବା ତାଙ୍କ ଘରେ ରେଡ୍ ହେଉଛି। ଏକକାଳୀନ ପୁରୀ, ଭୁବନେଶ୍ୱର, ବ୍ରହ୍ମଗିରି ପୈତୃକ ବାସଭବନ, ଖଟା ପିରିଙ୍ଗି ଗାଁ, ଏହିପରି ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ ଚାଲିଥିବା ଜଣାପଡ଼ିଛି। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ରବିନାରାୟଣ, ଭିଜିଲାନ୍ସ ଜାଲରେ ପୂର୍ବତନ ଏଆରସିଏସ୍, ବର୍ତ୍ତମାନ କେତୋଟି ସ୍ଥାନରେ ଚଢ଼ଉ ଚାଲିଛି, କିଭଳି ଚାଲିଛି ଚଢ଼ଉ, ପୁରା ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ଯଦି ଆମେ କହିବା ତ ଏଆରସିସି ଯିଏ ଅଛନ୍ତି ରାଜକିଶୋର ପରିଡ଼ା, ତାଙ୍କ ଘରେ ଆଜି ସକାଳ 7ଟାରୁ ହିଁ ଭିଜିଲାନ୍ସ ରେଡ୍ ଆରମ୍ଭ ହୋଇଥିଲା। ତ ବିଶେଷ କରି ତାଙ୍କର ଯୋଉ କଲେଜ ଛକଠାରେ ରହିଛି ଏକ ଘର, ବ୍ରହ୍ମଗିରି କଲେଜ ଛକ ଘର ରହିଛି, ସେ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ଏବଂ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି ବ୍ରହ୍ମଗିରିର ଖଟପିରିଙ୍ଗା, ସେଠି ମଧ୍ୟ ଦୁଇଟି ଟିମ୍ ରେଡ୍ କରିଥିଲା। ଏବଂ ତାଙ୍କର ପୁରୀରେ ଗୋଟିଏ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ ରେଡ୍ କରିଥିଲା। ପ୍ରାୟ ପାଞ୍ଚଟି ସ୍ଥାନରେ, ଯାହା ଭୁବନେଶ୍ୱର ଯାହା ସୂଚନା ମିଳିଛି ଭିଜିଲାନ୍ସ ଯେ ପ୍ରାୟ ପାଞ୍ଚଟି ଟିମ୍ ପାଞ୍ଚଟି ଜାଗାରେ ବିଭିନ୍ନ ସ୍ଥାନରେ ତାଙ୍କର ଚଢାଉ କରିଥିଲେ। ଏବଂ ଯାହା ଜଣାପଡୁଛି ଯେ ତାଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ରହିଛି, ଯୋଉଥିରେ କି ସେ ଯୋଉ ଥିଲେ ପୁରୀ ନିମାପଡା କୋଅପରେଟିଭ ସୋସାଇଟିରେ ଯୋଉ ଥିଲେ, ତାର ସମ୍ପାଦକ ନିଯୁକ୍ତିରେ ସେଥିରେ କିଛି ହେରଫେର କରିଛନ୍ତି। ତା ସହିତ ତାଙ୍କର ଅନେକ ଗୁଡ଼ିଏ ଯୋଉ ରହିଛି କାର୍ଯ୍ୟକ୍ରମ, ସେଥିରେ ବହୁତ ଗୁଡ଼ିଏ ଅର୍ଥ ସିଏ ଠୁଳ କରିଛନ୍ତି, ବେଆଇନ ଭାବରେ ଅର୍ଥ ଠୁଳ କରିଛନ୍ତି। ତେଣୁ ଏଇସବୁ ଅଭିଯୋଗକୁ ଦୃଷ୍ଟିରେ ରଖି ଭିଜିଲାନ୍ସ ଟିମ୍ ଆଜି ରେଡ୍ କରିଥିଲା।
ଏବଂ ରେଡ୍ ବର୍ତ୍ତମାନ ଚାଲିଛି ନା ରେଡ୍ ସରିଯାଇଛି?
ହଁ, ଦେଖନ୍ତୁ, ଯାହା ଆମ ପାଖରେ ଯାହା ସୂଚନା ରହିଛି, ବ୍ରହ୍ମଗିରିରେ ଯୋଉ ଦୁଇଟି ସ୍ଥାନରେ ରେଡ୍ ହେଉଥିଲା, ରେଡ୍ ସରି ସାରିଛି। ବର୍ତ୍ତମାନ ଭୁବନେଶ୍ୱର ଏବଂ ପୁରୀ ଏ ସ୍ଥାନରେ କଣ ହେଇଛି ସମ୍ପର୍କରେ ଆମ ପାଖରେ ସଠିକ ତଥ୍ୟ ନାହିଁ, କିନ୍ତୁ ବ୍ରହ୍ମଗିରିରେ ଯୋଉ ଦୁଇଟି ସ୍ଥାନରେ ରେଡ୍ ହେଉଥିଲା, ସେଠି ବର୍ତ୍ତମାନ ରେଡ୍ ଶେଷ ହୋଇଛି।
କିନ୍ତୁ ସେଠାରୁ କଣ ସବୁ ମିଳିଛି ଭିଜିଲାନ୍ସକୁ, ରବିନାରାୟଣ?
ଦେଖନ୍ତୁ, ଯଦି ଦେଖିବା ତାହେଲେ ବ୍ରହ୍ମଗିରି ଯୋଉ କଲେଜ ଛକରେ ଯୋଉ ଘର ଥିଲା, ସେ ଘରେ ତାଙ୍କର କେହି ରହୁନାହାନ୍ତି, କେବଳ ତାହା ଭଡାରେ ଦିଆଯାଇଛି। ତେଣୁ ଯୋଉ ଅନ୍ୟମାନେ ଯୋଉମାନେ ଥିଲେ, ସେମାନେ ସବୁ ଘର ଭଡାଟିଆ ଥିଲେ। ସେମାନଙ୍କ ସହିତ ଭିଜିଲାନ୍ସ ଟିମ୍ ଆଲୋଚନା କରିଥିଲେ ଏବଂ ତା ଘରର ଯୋଉ ଦୁଇ ତାଲା କୋଠା ରହିଛି, ଦୁଇ ତାଲା କୋଠାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଏସବୁକୁ ମାପଚୁପ କରିଥିଲେ। ତାପରେ ଯାହା ସୂଚନା ମିଳିଛି ଯେ ଯୋଉ ରହିଛି ତାଙ୍କର ପୈତୃକ ବାସଭବନ, ସେ ଯେହେତୁ ପୈତୃକ ବାସଭବନରେ ଦୀର୍ଘ ଦିନ ହେଲା ରହୁନାହାନ୍ତି, ପୈତୃକ ବାସଭବନରେ ଭିଜିଲାନ୍ସ ଯଦି ସଠିକ କିଛି ସେମାନେ କହିନାହାନ୍ତି ଆମକୁ। ତାଙ୍କର ସେଠାରେ ଚାଲି ଯୋଉ ସିମେଣ୍ଟ ଇଟାର ଗୋଟିଏ ଫ୍ୟାକ୍ଟ୍ରି ରହିଛି, ତା ସହିତ ଯୋଉ ତାଙ୍କର ଯୋଉ ପୈତୃକ ସମ୍ପତ୍ତି ରହିଛି ଏବଂ ତାଙ୍କର ଯୋଉ ଘର ରହିଛି, ସେସବୁକୁ ଭିଜିଲାନ୍ସ ଟିମ୍ ଦେଖିଥିଲା। ଏଠାରୁ ବିଶେଷ ଯଦି କହିବା ତ ବିଶେଷ କରି ଯୋଉ ଉଦ୍ଦେଶ୍ୟରେ ଭିଜିଲାନ୍ସ ରେଡ୍ କରିଥିଲା, ସେଭଳି କୌଣସି ସଠିକ ନିର୍ଦ୍ଦିଷ୍ଟ ଜିନିଷ ଭିଜିଲାନ୍ସ ହାତରେ ଲାଗିନି। ଯେହେତୁ ସେ ବହୁଦିନ ହେଲା ପୁରୀରେ ଏବଂ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କର ଘର ଅଛି, ସେ ପୁରୀରେ ଏବଂ ଭୁବନେଶ୍ୱରରେ ରହୁଛନ୍ତି, ତେଣୁ ବ୍ରହ୍ମଗିରିର ତାଙ୍କର ଯୋଉ ପୈତୃକ ବାସଭବନ ଏବଂ କଲେଜ
ତେବେ ବି ଆପଣ ଯାହା କହୁଛନ୍ତି ପୁରୀ ଏବଂ ଭୁବନେଶ୍ୱରରେ ରେଡ୍ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।